ଉପରେ ବେଆଇନ କୋଠା ନିର୍ମାଣକୁ ଯୁବମୋର୍ଚ୍ଚାର ବିରୋଧ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରେଢୁଆ ପଞ୍ଚାୟତ ଅବବାହିକାରେ ମାଳିକା ବର୍ଣ୍ଣିତ କାଠଯୋଡ଼ି ନଦୀ ଉପରେ ଏକ ବେସରକାରୀ କୋଠା ନିର୍ମାଣ କରାଯାଉଛି। ଏହାଦ୍ୱାରା ରଘୁନାଥପୁର ବ୍ଲକର କିଛି ଅଞ୍ଚଳ ତଥା ଚାଷ ଜମିରେ କୃତ୍ରିମ ବନ୍ୟା ହେବାର ଆଶଙ୍କା ଅଛି। ଏହି ଘଟଣା ସ୍ଥାନୀୟ ଜନତାଙ୍କ ମାଧ୍ୟମରେ ଶୁଣି ଭାରତୀୟ ଜନତା ଯୁବମୋର୍ଚ୍ଚା ଜଗତସିଂହପୁରର ଜିଲ୍ଲା ସଭାପତି ମାନସ କୁମାର ମହାପାତ୍ର ଭାଇଙ୍କ ନେତୃତ୍ୱ ଓ ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇଙ୍କ ତତ୍ତ୍ୱାବଧାନରେ ଏକ ପ୍ରତିନିଧି ଦଳ ଯାଇ ତୃଣମୂଳ ସ୍ଥଳରେ ସ୍ଥାନୀୟ ଜନତାଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ କିପରି ଏପରି ବେଆଇନ କାର୍ଯ୍ୟକୁ ବନ୍ଦ କରି ମାଳିକା ବର୍ଣ୍ଣିତ କାଠଯୋଡ଼ି ନଦୀକୁ ପୁନରୁଦ୍ଧାର ହେବ, ସାଧାରଣ ଜନତାଙ୍କ ସହ ଆଲୋଚନା କରାଯାଇଛି। ସୂଚନାଯୋଗ୍ୟ କି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହିପରି ବେଆଇନ ଜମି ଅଧିଗ୍ରହଣ କରି ଜମି ମାଫିଆମାନେ ଚିଙ୍ଗୁଡ଼ି ଘେରି, ବେସରକାରୀ ମେଡିକାଲ କଲେଜ ଆଦି ଗଢ଼ି ନିଜର ବେପାର ଜମାଇଥିବା ବେଳେ ନିରୀହ ସାଧାରଣ ଜନତା ଅନେକ ଅସୁବିଧାରେ ପଡ଼ୁଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୁବମୋର୍ଚ୍ଚାର ତଦନ୍ତକାରୀ ଟିମ୍ ପହଞ୍ଚି ଉଚିତ ଆଇନ ଅନୁଯାୟୀ ବେଆଇନ କାର୍ଯ୍ୟକୁ ବନ୍ଦ କରିବା ସହ ସାଧାରଣ ଜନତା କିପରି ଉଚିତ ନ୍ୟାୟ ପାଇବେ, ସେଥିପ୍ରତି ଯୁବମୋର୍ଚ୍ଚା କାର୍ଯ୍ୟକ୍ରମ ଓ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ଜିଲ୍ଲା ସଭାପତି ମାନସ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କ୍ଷିତିଶ ଦାସ, ଉପସଭାପତି ଜଗନ୍ନାଥ ବାରିକ, ସଂଯୋଜକ ମିଲନ ସ୍ୱାଇଁ, ସମ୍ପାଦକ ସାଗର ଦାସ, ଜୟପୁର ମଣ୍ଡଳ ସଭାପତି ସଞ୍ଜୟ କୁମାର ଖୁଣ୍ଟିଆ, ଯୁବନେତା ପ୍ରସନ୍ନ ଦାସ, ବଳରାମ ଦଳାଇ, ଦେବାର୍ଚ୍ଚନା ନାୟକ, ଚିନ୍ମୟ ଦାସ, ଅମିତ ଦାସ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ବଳରାମ ଦଳାଇଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।